ହର ହର ମହାଦେବ, ଓମ୍ ନମ ଶିବାୟ। ସାଙ୍ଗମାନେ, ଆଜି ହେଉଛି 15 ଫେବୃଆରୀ ଆଉ ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଯାଉଛି ସାଙ୍ଗମାନେ ମାଣତ୍ରୀ। ମାଣତ୍ରୀ ମନ୍ଦିର ଆମର ଏଠି ଅଛି ପାଖରେ, ଆଉ ସେଠି ଆମର କଖୁରିଆ ବୈଦ୍ୟନାଥ ଅଛନ୍ତି। ଆଉ ଚାଲନ୍ତୁ, ମହାପ୍ରଭୁକୁ ଆଜି ଟିକେ ଦର୍ଶନ କରିବା, ମନ୍ଦିରର ନଜାରା ଦେଖିବା।
ମାଣତ୍ରୀ ଛକ ଏବେ ପହଞ୍ଚିଗଲେ ସାଙ୍ଗମାନେ। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଖରିଆ ବୈଦ୍ୟନାଥ। ଆଉ ଦେଖନ୍ତୁ, ମେଳା ଭିତରକୁ ଆମେ ଚାଲିଲୁ, କେତେ ଭିଡ଼ ଅଛି ଦେଖନ୍ତୁ। ମନ୍ଦିର ପାଖକୁ ଯାଉଛେ ଆମେ। ଆମେ ଏବେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା, ଗେଟ୍ରେ ଏଣ୍ଟ୍ରି କରିଦେବା। ଭିତର ପାର୍ଶ୍ୱର ଦେଖନ୍ତୁ ଦୃଶ୍ୟ ଏଇ ଟାଇପ୍ର ଅଛି। ଆଉ କେତେ ଶ୍ରଦ୍ଧାଳୁ ଭକ୍ତ ସବୁ ଆସିଛନ୍ତି ଦେଖନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଲମ୍ବା ଲାଇନ୍ ଲଗେଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁମାନେ ଆସି ଭୋରରୁ ଏଠି ଜଗିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଦୀପ ଜାଳିବା ପାଇଁ। ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିଦେଲୁ, କିନ୍ତୁ ଏବେ ଯିବା ଠାକୁର ଦର୍ଶନ ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏବେ ଦର୍ଶନ କରି ବାହାରକୁ ଆସିଗଲୁ। ଟିକେ ଚିତା ଲଗେଇଦେବା ଏଠି, ତାଙ୍କୁ ଟିକେ ଦକ୍ଷିଣା ବି ଦେଇଦେବା।
ମହାଦେବଙ୍କ ଦର୍ଶନ ସରିଗଲା ସାଙ୍ଗମାନେ। ଭିତରକୁ ତ ବହୁତ ଭିଡ଼ ଅଛି, କ୍ୟାମେରା ଏଲାଉ ନାହିଁ। ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରିସାରିଲୁ।
ଏବେ ମନ୍ଦିର ଚାରିପଟେ ଯେଉଁ ପିଣ୍ଡି ଅଛି, ପିଣ୍ଡିରେ ଟିକେ ବୁଲାବୁଲି କରିଦେବୁ। ଏପଟ ସାଇଡ଼ଟା ଦେଖନ୍ତୁ, ବନ୍ଧ ଗୋଟେ ଅଛି ଏଠି, ଗଣ୍ଡ ଟାଇପ୍ର। ଏଠାରୁ ତ କେବେ ପାଣି ଶୁଖେନି। ବୁଢ଼ାବଳଙ୍ଗ ନଦୀରୁ ଆସେ ପାଣି। ଏ ଭଗବାନଙ୍କ ଆଶୀର୍ବାଦ।
ଚାଲନ୍ତୁ ଯିବା ଆଗକୁ ବୁଲାବୁଲି କରିବା ପାଇଁ ଟିକେ।
ବାବା ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ କେତେ ଦୂର ଦୂରରୁ ଲୋକ ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ବୁଲୁ ବୁଲୁ ନଜର ପଡ଼ିଗଲା ଗୋଟେ ଜାଗାରେ ଦହି ସରବତ ଦିଆହେଉଛି। ତ ଆମେ ଆଉ ଛାଡ଼ିବା ଲୋକ କି? ଆମେ ବି ମାଡ଼ି ବସିଲୁ, ଯାଇକି ଦହି ସରବତ ଟିକେ ପିଇଦେଲୁ। ଗରମରେ ବହୁତ ଟେଷ୍ଟି ଥିଲା, ଶାନ୍ତି ବି ଲାଗିଲା। ତାପରେ ଟିକେ ଭଗବାନଙ୍କ ପ୍ରସାଦ ପାଇଗଲୁ। ମନ୍ଦିର ବାହାରକୁ ପଳେଇ ଆସିଲୁ। ଏବେ ଦେଖନ୍ତୁ, ମନ୍ଦିର ବାହାରର ଏଇ ଟାଇପ୍ର ନଜାରା ଅଛି। ଦୋକାନ ଭର୍ତ୍ତି ହେଇଯାଇଛି। ଏବେ ତ ମେଳା ପଡ଼ିବ 9 ଦିନ ପାଇଁ। ଦେଖନ୍ତୁ, ଦୋକାନ ସବୁ, ବ୍ୟାଗ୍ ଦୋକାନ ଅଛି, ଷ୍ଟେସନାରୀ ଦୋକାନରେ ଭର୍ତ୍ତି। କେତେ ଲୋକ ଦେଖନ୍ତୁ ରାସ୍ତାରେ ଚାଲିଛନ୍ତି, ସବୁ ଦୀପ ଜାଳିବା ପାଇଁ ଆସିଛନ୍ତି। ଆଇସ୍କ୍ରିମ୍, ଗୁପଚୁପ୍। ଆପଣମାନେ ବି ମେଳା ବୁଲିବା ପାଇଁ ଆସନ୍ତୁ, ଚଣା ଉଖୁଡ଼ା ବି ନେଇଯାଆନ୍ତୁ। ଆଉ ଏଇ ସାମଗ୍ରୀ ବି, ପୂଜା ସାମଗ୍ରୀ ବି ଚାହିଁଲେ କିଣିପାରିବେ। ଚନ୍ଦନ କାଠ, ଭେରାଇଟି ଆଇଟମ୍ ସବୁ ମିଳୁଛି। ଛୋଟ ଝିଅ ଗୋଟେ ଦେଖନ୍ତୁ ସର୍କସ୍ ଦେଖାଉଛି, କିଛି ପଇସା ପାଇଁ ସିଏ ଦେଖନ୍ତୁ ଏତେ ରିସ୍କ ନେଇଛି। ଏବେ ଆସିଗଲେ ତରଭୁଜ ଦୋକାନକୁ।
କେତେ ଲେଖା ତରଭୁଜ? ପିସ୍ ନା କିଲୋ?
ଏଠି ଆସିଗଲା ବହି ବଗିଚା। ଆପଣମାନେ ଚାହିଁଲେ ସବୁ ପ୍ରକାର ଏଠୁ ବହି ପାଇପାରିବେ।
ମହାଦେବଙ୍କୁ ଦର୍ଶନ କରିଦେଲୁ, ବୁଲାବୁଲି ବି ସାରିଦେଲୁ। ବହୁତ ଗରମ ସାଙ୍ଗମାନେ, ତେଣୁ ଲାଷ୍ଟରେ ଟିକେ ଥଣ୍ଡା ପିଇ ଦଉଛେ। ଥଣ୍ଡା ପିଇକି ପୁଣି ରିଟର୍ନ ପଳେଇବା ଘରକୁ। ଆଉ ରହୁଛି, ହର ହର ମହାଦେବ।